କଥାକାର ଅଡ଼ିଓ ବୁକ୍ସର 125ତମ ପ୍ରସ୍ତୁତି ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ କାଗଜର ଫୁଲ। ତରୁଣକାନ୍ତି ମିଶ୍ର ଜଣେ ପ୍ରତିଷ୍ଠିତ ଓ ସମ୍ମାନିତ ଲେଖକ। ସେ କେନ୍ଦ୍ର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନିତ ସାହିତ୍ୟିକ। ତାଙ୍କର କିଛି ଲୋକପ୍ରିୟ ରଚନା ହେଲା ଆବର୍ତ୍ତର ଦୁଇଟି ସ୍ୱର, ନିସଙ୍ଗତାର ସ୍ୱର, କୋମଳ ଗାନ୍ଧାର, ବହୁବ୍ରୀହି, ପ୍ରଜାପତିର ଡେଣା ନାହିଁ ଓ ଅଜଣା ତିଥିର ଜହ୍ନ। ତାଙ୍କର ଅନେକ ଲେଖା ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ, ମାଲାୟାଲମ, ମରାଠୀ, ଗୁଜୁରାତି ଓ ଇଂରାଜୀ ଭାଷାରେ ଅନୁବାଦିତ ହୋଇଛି। ତରୁଣକାନ୍ତି ମିଶ୍ର 1975 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ବା IAS ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ସରକାରଙ୍କର ମୁଖ୍ୟ ସଚିବ ଭାବେ ସେ ଅବସରପ୍ରାପ୍ତ ଏବଂ ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ 2010ରୁ 2015 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଲେଖକଙ୍କ ଭାଷାରେ ବାସ୍ତବ, ଅବାସ୍ତବ ଓ ଅତିବାସ୍ତବର ମିଶ୍ରଣରେ ହୁଏ ସାହିତ୍ୟର ସୃଷ୍ଟି। ଏହି ଚ୍ୟାନେଲରେ ଲେଖକଙ୍କର ଅନ୍ୟାନ୍ୟ କାହାଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜିର କାହାଣୀ କାଗଜର ଫୁଲ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ଶୁଣିବା ଗଳ୍ପ କାଗଜର ଫୁଲ।
ତମାଳ ଓ କାଠଚମ୍ପା ଗଛର ଛାଇ ତଳେ ଥିଲା ସଞ୍ଜର ତରଳ ଅନ୍ଧାର ଓ ନିର୍ଜନତା। ପୁରୁଣା ସିମେଣ୍ଟ ବେଞ୍ଚ ଉପରେ କିଛି ଶୁଖିଲା ପତ୍ର ଓ ଫୁଲ, କିଛି କିଛି ଧୂଳି। ଯୁବକଟି ଗୋଟିଏ ହାତରେ ଧୂଳି ଝାଡ଼ିଲା। ଫୁଲପତ୍ରର ଆସ୍ତରଣକୁ ଟିକିଏ ଆଡ଼େଇ ଦେଇ ବସିପଡ଼ିଲା ବେଞ୍ଚ ଉପରେ। ପାର୍କର ଏପଟକୁ ପ୍ରାୟ କେହି ଆସନ୍ତି ନାହିଁ। ଏପାଖରେ ଅନାବନା ଗଛ, ଭଙ୍ଗା ବେଞ୍ଚ, ସଞ୍ଜ ପହରର ସହଳ ଅନ୍ଧାର। ବରଂ ଭଲ ସେପାଖର ଆଲୁଅ, ସୁନ୍ଦର ପାଦଚାଲା ରାସ୍ତା, ଭଳିକି ଭଳି ଫୁଲ ଓ ଗେଟ୍ ସେପାଖର ଆଇସ୍କ୍ରିମ୍ ଦୋକାନ। ଏଠାକୁ ପ୍ରଥମେ ଆସିବା ଦିନ ସ୍ୱାତି କହିଥିଲା, ମତେ କିନ୍ତୁ ଭାରି ଭଲ ଲାଗୁଛି ଏ ଜାଗାଟା, ଏଇଠି ବସିବା। ଇସ୍, ତମାଳ ଫୁଲର କି ସୁନ୍ଦର ବାସ୍ନା! କାଠଚମ୍ପାର ମଧ୍ୟ ବାସ୍ନା ଥିଲା, ହାଲୁକା, ମିଠା ମିଠା, ପୁରୁଣା ଦିନର ସ୍ମୃତି ଭଳି। କହିଲ ସୁଚିତ, ତୁମକୁ କେଉଁ ଫୁଲର ବାସ୍ନା ସବୁଠୁ ଭଲ ଲାଗେ? ଦିନେ ସଞ୍ଜରେ ଏଇ ସିମେଣ୍ଟ ବେଞ୍ଚରେ ବସି ସ୍ୱାତି ପଚାରିଥିଲା। ଅନେକ କଠିନ ପ୍ରଶ୍ନର ସହଜ ଉତ୍ତର ଥାଏ ଅନ୍ୟ ଏକ ସଂକ୍ଷିପ୍ତ ପ୍ରଶ୍ନରେ। ସୁଚିତ ପଚାରିଥିଲା, ତୁମକୁ କ'ଣ ଭଲ ଲାଗେ? ସ୍ୱାତି ତତ୍କ୍ଷଣାତ୍ କହିଲା, ରଜନୀଗନ୍ଧା। ତାପରେ କହିଲା, ନା ନା, ମତେ ବେଶୀ ଭଲ ଲାଗେ ଜୁଇ ଫୁଲର ବାସ୍ନା। ଆଉ ତମକୁ? ସୁଚିତ ଭାବିଥିଲା ଟିକେ ସମୟ, କହିଥିଲା, ମତେ ପ୍ରାୟ ସବୁ ଫୁଲର ଗନ୍ଧ ଭଲ ଲାଗେ, ସବୁ ଅଲଗା ଅଲଗା। ଜାଣିଛ, କାଗଜ ଫୁଲର ବି ବାସ୍ନା ଥାଏ ଅଳ୍ପ ଅଳ୍ପ। ସେ କିନ୍ତୁ କହିପାରି ନଥିଲା ପୃଥିବୀର ସବୁଠାରୁ ଦୁର୍ଗନ୍ଧଯୁକ୍ତ ଫୁଲର ନାଁ କ'ଣ। ପରଦିନ ଇଣ୍ଟରଭ୍ୟୁରେ ଟେବୁଲ ସେପାଖେ ବସିଥିବା ପୃଥୁଳକାୟ ଭଦ୍ରବ୍ୟକ୍ତି ଜଣକ ଆ ଭିତରେ ତାକୁ ପଚାରି ସାରିଥିଲେ ଅନେକ କଥା। ଭାରତର ପରମାଣୁ ନୀତି ସମ୍ପର୍କରେ, ଇଥିଓପିଆର ଖାଦ୍ୟ ସଙ୍କଟ, ମୌର୍ଯ୍ୟ ସାମ୍ରାଜ୍ୟର ପତନର କାରଣ, ସ୍ପେସ୍ ଏଲିଭେଟର, ଲିଉ ଜିଆଓବୋଙ୍କ ଅହିଂସା ନୀତି ଓ ଭାରତରେ ଫୁଟବଲ ଖେଳର ଭବିଷ୍ୟତ। ତାପରେ ଟିକିଏ ନାକ ସିଟିକେଇ ପଚାରିଲେ, କୁହ ତ ୟଙ୍ଗ ମ୍ୟାନ୍, ପୃଥିବୀର ସବୁଠୁ ଦୁର୍ଗନ୍ଧଯୁକ୍ତର ଫୁଲର ନାଁ କ'ଣ? ସୁଚିତକୁ ଜଣାନଥିଲା ଏ ପ୍ରଶ୍ନର ଉତ୍ତର। କିନ୍ତୁ ଏତିକି ସେ ଜାଣିଥିଲା, ଫୁଲର ନାଁ ଯାହା ହେଉନା କାହିଁକି, ସେ ଫୁଲର କିଛି କିଛି ଗନ୍ଧ ଏଇ କୋଠରୀ ଭିତରେ ହିଁ ଜମି ରହିଛି। ଏ ଦୁର୍ଗନ୍ଧରୁ ତାକୁ ମୁକ୍ତି ମିଳିବା ଦରକାର। ଫୁଲଟିର ନାଁ ମଡ଼ା ଫୁଲ, ଆମରଫୋଫାଲସ୍ ଟାଇଟେନିୟମ। ସଢ଼ି ଆସୁଥିବା ମୁର୍ଦାର ପରି ଯାହାର ଗନ୍ଧ। ସ୍ୱାତି କହିଥିଲା ସାଧାରଣ ଜ୍ଞାନ ବହି ଦେଖି। ଯେଉଁ ପ୍ରଶ୍ନର ଉତ୍ତର ସୁଚିତକୁ ଜଣାନଥାଏ, ସ୍ୱାତି ତାହା ଖୋଜି ଖୋଜି ବାହାର କରେ କେଉଁ ବହିରୁ, ବେଶ୍ କଷ୍ଟ କରି। କିନ୍ତୁ ସେ ପ୍ରଶ୍ନ ଆଉ କେହି କେବେ ପଚାରନ୍ତି ନାହିଁ ଇଣ୍ଟରଭ୍ୟୁରେ। ଯେମିତି ସେ ପ୍ରଶ୍ନର ପ୍ରାସଙ୍ଗିକତା ଆଉ ନାହିଁ। ସ୍ୱାତିକୁ କିନ୍ତୁ ଏତେ କଷ୍ଟ କରିବାକୁ ପଡ଼ିନଥିଲା ଚାକିରି ଖଣ୍ଡେ ପାଇବାକୁ। ଥରେଟେ ଇଣ୍ଟରଭ୍ୟୁରେ ତାକୁ ମିଳିଗଲା ଚାକିରି ଖଣ୍ଡକ। ସାଧାରଣ ଚାକିରି, କିନ୍ତୁ ତାର ଯୋଗ୍ୟତା ଦୃଷ୍ଟିରୁ ମନ୍ଦ ନୁହେଁ। ଶୁଖିଲା ପତ୍ର, ଧୂଳି ଓ ସାମାନ୍ୟ ନିର୍ଜନତାକୁ ପୋଛି ସୁଚିତ ବସିପଡ଼ିଲା ବେଞ୍ଚ ଉପରେ। ହାତର ଛୋଟ ଆଟାଚି ଓ ପାଣି ବୋତଲଟି ରଖିଲା ତଳେ। ଝାଳରେ ଭିଜି ଆସିଥିବା ବେକରୁ ନେକଟାଇ ଖଣ୍ଡିକ ବାହାର କରି କୋଳରେ ରଖିଲା। କଣ ସତରେ ଦରକାର ଏ ନେକଟାଇର ଚାକିରି ଖୋଜିବାକୁ ଗଲାବେଳେ? ପ୍ରଥମ ଦୁଇଟି ଇଣ୍ଟରଭ୍ୟୁରେ ସେ ନେକଟାଇ ପିନ୍ଧିନଥିଲା। ଭାବିଥିଲା ଜିନିଷଟା ବଡ଼ ହାସ୍ୟାସ୍ପଦ ଆଉ ପିଲାଳିଆ ବି। କିନ୍ତୁ ଭାଇନା ବିରକ୍ତ ହୋଇଥିଲେ। ନେକଟାଇ ଖଣ୍ଡେ ବେକରେ ଭିଡ଼ିବୁନି ଆଉ ଇଣ୍ଟରଭ୍ୟୁରେ ଯାଇ ବସି ପଡ଼ିବୁ। ସେମିତି କଲେ ଜାଣିଥା, ସାତ ଜନ୍ମରେ ବି ଚାକିରି ଖଣ୍ଡେ ପାଇବୁନି। କିନ୍ତୁ ତଥାପି କିଛି ଅଧୁରା ରହିଯାଇଥିଲା ଚାକିରି ନ ମିଳିବାରେ। ସ୍ୱାତି କହିଥିଲା, ଯୁକ୍ତିଫୁକ୍ତି ସେମାନଙ୍କ ସାଙ୍ଗେ ଜମା କରିବନି। ଯଦି ସେମାନେ କହିଲେ ତୁମେ ଭୁଲ କହୁଛ ତ ଚୁପଚାପ ଶୁଣିଦେବା ହିଁ ଭଲ, ତୁମେ ପଛକେ ଠିକ୍ କହିଥାଅ। ଶୁଣ ମୋ କଥା, ତମେ ସେଠିକି ଡିବେଟିଂ କରିବାକୁ ଯାଉନ। ତୁମର ଖଣ୍ଡେ ଚାକିରି ଦରକାର, ବାସ୍ ସେତିକି। ବାସ୍ ସେତିକି ନୁହେଁ, ସମସ୍ୟା ଅଛି ଢେର। ଭାବ, ସେମାନେ ପଚାରିବେ, ଆନ୍ନା ହଜାରେ କଣ ଠିକ୍ କାମ କଲେ ପାର୍ଲିଆମେଣ୍ଟର ସାମ୍ବିଧାନିକ ମର୍ଯ୍ୟାଦାକୁ ଏପରି ଚ୍ୟାଲେଞ୍ଜ କରି? କଣ ହବ ତାର ଉତ୍ତର? ଠିକ୍ ଉତ୍ତର ଅବଶ୍ୟ ଜଣାଅଛି ତାକୁ, କିନ୍ତୁ ତାହା କଣ ବାଞ୍ଛିତ ଉତ୍ତର ଇଣ୍ଟରଭ୍ୟୁ ରୁମ୍ରେ? ସୁଜିତ ପୁଣି ଘଣ୍ଟା ଦେଖିଲା। ସମୟ ଲୁଚକାଳି ଖେଳୁଥିଲା ଅନ୍ଧାର ଭିତରେ, ଚିହ୍ନା ଦେଲା ନାହିଁ। ଭୋକ ଲାଗୁଥିଲା ଅନେକ ବେଳୁ। ସେଇ ସକାଳେ ଘରୁ ବାହାରିବା ଆଗରୁ ପାଉଁରୁଟି ଓ ଡାଲମା ଖାଇ ବାହାରିଥିଲା। କାଲି ରାତିର ଡାଲମା, ପରଦିନର ପାଉଁରୁଟି। ଏତେ ସକାଳେ ଭାଉଜ ଉଠି ଜଳଖିଆ କରିପାରନ୍ତି ନାହିଁ। ବୋଉ ଲୁଚେଇ କରି 10ଟିଏ ଟଙ୍କା ଦେଇଥିଲା, କିନ୍ତୁ ସେ ଖର୍ଚ୍ଚ କରିନାହିଁ। ବୋଉର ରୁମା ଅଏଲ କାଲି ଆଡ଼କୁ ସରିଯିବ। ଭାଇନା ସବୁଥର ପରି ଭୁଲିଯିବେ ନୂଆଟେ ଆଣିବାକୁ। ଆଉ ରାତିରେ ବୋଉ ଆଦୌ ଶୋଇପାରିବ ନାହିଁ। ଚାକିରି କଲା ପରେ ମୁଁ ବୋଉକୁ ଆଣି ପାଖରେ ରଖିବି, ଦିନେ କହିଥିଲା ସୁଚିତ। ସ୍ୱାତି କହିଲା, ହଁ, ଅବଶ୍ୟ ଯଦି ତୁମେ ରାଉରକେଲାର ସେଇ ଚାକିରିଟା ପାଅ। କିନ୍ତୁ ତା ନ ହେଇ ଯଦି କୋରାପୁଟର ଚାକିରି ଖଣ୍ଡକ ମିଳିଲା, ବୋଉ କଣ ସେଠି ଚଳିପାରିବେ? ତେବେ ସେ ତମ ପାଖେ ରହିବ। ସ୍ୱାତି ସାମାନ୍ୟ ଆଶ୍ଚର୍ଯ୍ୟ ଆଖିରେ ଚାହିଁ ରହିଥିଲା ସୁଚିତକୁ। କିଛି କହିନଥିଲା। ସୁଚିତ ବି ଥିଲା ନୀରବ। କେତୋଟି ମୁହୂର୍ତ୍ତର ନୀରବତା ତମାଳ ବଣରେ ଲୀନ ହୋଇଗଲା। 3 ବର୍ଷ ବିତିଗଲା ଏକ ଅନୁଚ୍ଚାରିତ ଅଙ୍ଗୀକାରର ଶୁଭଲଗ୍ନ ଅପେକ୍ଷା କରି କରି, କିନ୍ତୁ ସେ ସମୟ ଏଯାଏଁ ଆସିନାହିଁ। ବାପା କହିଥିଲେ, ତୁ ଯାହା ଭାବୁଛୁ କର, କିନ୍ତୁ ମନେ ରଖିଥା ତୋ ତଳେ 3 ଭଉଣୀ ଅଛନ୍ତି। ଆଉ ମୋର ମଧ୍ୟ ରିଟାୟାରମେଣ୍ଟ ରହିଲା 4 ବର୍ଷରୁ କମ୍। ସ୍ୱାତିକୁ ଅପରାଧୀ ଅପରାଧୀ ଲାଗିଥିଲା। ସେ କଣ ଠିକ୍ କରୁଛି? ନିଜ ସୁଖ ହିଁ ତା ପାଇଁ ସବୁଠୁ ବଡ଼, ଅନ୍ୟର ତ ପୁଣି କିଛି ପ୍ରତ୍ୟାଶା ରହିଛି ଜୀବନରେ। ସୁଚିତ ଏକଥା ଶୁଣି କିଛି କହିନଥିଲା ସ୍ୱାତିକୁ ପ୍ରତ୍ୟୁତ୍ତରରେ। ଭାବିଥିଲା, ଅପରାଧୀ ଯଦି କେହି ଥାଏ ତେବେ ସେ ହିଁ ନିଜେ। ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖିବ? ଗୋଟିଏ ରଙ୍ଗୀନ ପ୍ୟାକେଟ ସ୍ୱାତି ସେଦିନ ବଢ଼େଇ ଦେଇଥିଲା ସୁଚିତର ହାତକୁ। ତା ଭିତରେ ଥିଲା ଚମତ୍କାର ସାର୍ଟ ଓ ଖଣ୍ଡେ ଟାଇ। କାହିଁକି ଏତେ ପଇସା ଅଯଥାରେ ଖର୍ଚ୍ଚ କଲ? ପ୍ରଥମ ମାସର ଦରମା ବାପାଙ୍କୁ ସିନା ଦେଇଥାନ୍ତ, ସେ ଖୁସି ହୋଇଥାନ୍ତେ। ଆରେ, ସମସ୍ତଙ୍କ ପାଇଁ ଆଣିଛି। ତେବେ ତୁମ କଥା ଅଲଗା। ସୁଚିତ ସ୍ୱାତିର ମୁହଁକୁ ଚାହିଁଥିଲା। ଦେଖିବାକୁ ଏମିତି ଅପୂର୍ବ ସୁନ୍ଦର ନୁହେଁ ଝିଅଟି। ଶ୍ୟାମଳ ବର୍ଣ୍ଣ, ଉଚ୍ଚତା ବି ବେଶୀ ନୁହେଁ। ନାକଟି ଆଉ ଟିକେ ସୁନ୍ଦର ମଧ୍ୟ ହୋଇପାରିଥାନ୍ତା, ଆଉ ତଳ ଓଠ ବି। ତା ସତ୍ତ୍ୱେ କଣ ଏମିତି ରହିଛି ଏ ଝିଅ ଭିତରେ ଯାହା ଭିଜେଇ ଦିଏ ତା ମନକୁ? ଲାଗେ ମୋ ଭିତରର କିଛି ଗୋଟେ ମୋଠାରୁ ଅଲଗା ହୋଇ ରହିଛି, ଅବଶ୍ୟ ସାମୟିକ ପାଇଁ। ଦିନେ ସେ ଫେରିଆସିବ ମୋ ଭିତରକୁ, ମୋତେ ପରିପୂର୍ଣ୍ଣ କରିଦେବ। ସେ ଦିନ ଯେମିତି ଫେରିବାର ନଥିଲା। ଡାକ୍ତର କହିଲେ, ଆଉ 2-3ଟା ଟେଷ୍ଟ ଦରକାର। ଘରେ ଆଉ କିଏ ଅଛନ୍ତି? Are you married? ନା, ସେ ବାହା ହୋଇନାହିଁ କି ଘରେ ବି ଏମିତି କେହି ନାହାନ୍ତି ପରାମର୍ଶ କରିବା ପାଇଁ। ସେ କହିଥିଲା ଡାକ୍ତରଙ୍କୁ, ଆଉ ପଚାରିଥିଲା ଆଉ କଣ ଟେଷ୍ଟ କରିବା କଥା କେଉଁ ପାଥୋଲୋଜିଷ୍ଟଙ୍କ ପାଖରେ। ରିପୋର୍ଟ ମିଳିଲା ଆଜି ଟିକିଏ ଆଗରୁ। ଡାକ୍ତର ବି ଦେଖିସାରିଛନ୍ତି ସେ ରିପୋର୍ଟ। ଭାରି ଶୋଷ ଲାଗୁଥିଲା। ସୁଚିତ ଦେଖିଲା ପାଣି ବୋତଲକୁ, ପାଣି ଅଳ୍ପ ଅଛି। ଶୋଷ ମେଣ୍ଟିବ ନାହିଁ।
ପାଖରେ ଅବଶ୍ୟ ଅଛି ପାଣି ଟ୍ୟାପ୍, ବାହାରେ ଥଣ୍ଡା ସରବତ ଦୋକାନ। ସୁଚିତ ଦି ଢୋକରେ ନିଃଶେଷ କରିଦେଲା ପାଣି ବୋତଲଟି। ପେଟ ଭିତରେ ବେଳେବେଳେ ଭାରି ଘାଣ୍ଟି ହୁଏ, କଷ୍ଟ ଲାଗେ। ଟିକିଏ ପରେ ସବୁ ସ୍ୱାଭାବିକ। ଅବେଳାର ଖାଉଛ ବୋଲି ପୁଣି ଖାଉଛ ଗୁଡ଼େ ଏଣୁତେଣୁ ଜିନିଷ, ଯେଉଁଠି ଯାହା ମିଳିଲା। ଏମିତି ବେଶୀ ଦିନ ଚାଲିବନି, ସାବଧାନ ଟିକେ ହୁଅ, କହିଥିଲା ସ୍ୱାତୀ ସୁଚିତର ଉପସର୍ଗ ଶୁଣିସାରି। ଡାକ୍ତର କିନ୍ତୁ ଗମ୍ଭୀର ହୋଇଯାଇଥିଲେ। ପଚାରିଥିଲେ ଗୋଟିଏ ଦିଟା କଥା, ତାପରେ କହିଥିଲେ କେତେଟା ଟେଷ୍ଟ କରିବାକୁ ପଡ଼ିବ। ବୋଉ 2 ଦିନ ତଳେ ଝରଝର କରି କାନ୍ଦି ପକେଇଥିଲା। କେହି ଦେଖିନାହାନ୍ତି ସୁଚିତ ଛଡ଼ା। ଦିପହର ବେଳେ ସେ ଡେରିରେ ଭାତ ଖାଇ ବସିଥିଲା ଗୋଟିଏ ଇଣ୍ଟରଭ୍ୟୁରୁ ଫେରି। ଘର କାମଦାମ ସାରି ଭାଉଜ ଟିକେ ଶୋଇଥିଲେ। ସେ ନିଜେ ଭାତ ବାଢ଼ି ଖାଇଥିଲା, ଭାତ ଡାଲି ସହିତ ଭେଣ୍ଡି ଭଜା। ବୋଉ କହିଲା, ଆଉ ଇଲିଶି ମାଛ? ଇଲିଶି ମାଛ ନଥିଲା। ଯେମିତି ଅନ୍ୟ ଦିନମାନଙ୍କରେ ନଥାଏ ଛତୁ ବେସର, ଚିଲି ପନିର କିମ୍ବା ଖଜୁରୀ ଖଟା। ବୋଉ କିଛି କହିନଥିଲା, କାରଣ କିଛି କହିବାର ଅଧିକାର ସେ ହଜାଇ ଦେଇଛି କେବେଠୁଁ। ସେ ଖାଲି ଝରଝର ହୋଇ କେଇଟୋପା ଲୁହ ଢାଳି ଆଉଁସି ଦେଇଥିଲା ସୁଚିତର ମଥାକୁ। ମୋର ଆଜି ବହୁତ ଡେରି ହେଇଗଲା। ତୁମେ କେତେବେଳୁ ଆସିଲଣି? ସ୍ୱାତୀ ଧଇଁସଇଁ ହୋଇ ଯାଇଥିଲା। ବାଟରେ ଆସୁ ଆସୁ ସେ ବେଞ୍ଚରେ ବସିପଡ଼ି ନିଃଶ୍ୱାସ ମାରିଲା ଓ ଓଢ଼ଣୀରେ ମୁହଁ ପୋଛିଲା। ତା ଦେହର ହାଲୁକା ଝାଳଗନ୍ଧ ସହିତ ତମାଳ ଫୁଲର ବାସ୍ନା ଏକ ଓ ଅଭିନ୍ନ ହୋଇଗଲା। ତରତର ହାତରେ ଯେମିତି ସମୟର କଣ୍ଟ ରହିଛି, ସ୍ୱାତୀ ଫିଟାଇଲା ଗୋଟିଏ କାଗଜ ଠୁଙ୍ଗା। ଚିକେନ ରୋଲ ଅଫିସ କ୍ୟାଣ୍ଟିନରୁ ଆଣିଛି ତମ ପାଇଁ, ଚାଖିଲ। ଥରଟିଏ ସହରର ଗୋଟିଏ ରେସ୍ତୋରାଁରେ ସ୍ୱାତୀ ସାଙ୍ଗରେ ସୁଚିତ ଚିକେନ ରୋଲ ଖାଇଥିଲା। ମନେ ପଡ଼ୁଛି ସେଦିନ ଥିଲା ସୁଚିତର ଜନ୍ମଦିନ। ଭଲ ଲାଗିଥିଲା ପାଟିକୁ। ସୁଚିତ ପସନ୍ଦ କରିଥିଲା। ପୁଣି ଏଇଆ ବି କହିଥିଲା, ଇଏ ଭାରି ଗରିଷ୍ଠ ଖାଦ୍ୟ, ହଜମ କରିବା କଷ୍ଟ। ନିଅ, ଆଣିଲା ବେଳକୁ ଗରମ ଥିଲା, ଏବେ ବି ଚଳିବ। ସ୍ୱାତୀ ଗୋଟେ କାଗଜ ପ୍ଲେଟ୍ ବଢ଼େଇଦେଲା ସୁଚିତର ହାତକୁ। ଗରିଷ୍ଠ ଖାଦ୍ୟ କେତେଦିନ ଏବେ ଖାଇବେ ନାହିଁ। ଲଙ୍କା, ତେଲ, ମାଛ କି ମାଂସ ଏସବୁ ନ ଖାଇଲେ ହିଁ ଭଲ। ଯଥେଷ୍ଟ ପରିବା ଖାଇବେ ଆଉ ପ୍ରଚୁର ପାଣି, କହିଥିଲେ ଡାକ୍ତରବାବୁ। ପୁଣି କହିଥିଲେ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟକୁ ଯାଇପାରନ୍ତି, କିନ୍ତୁ ଭଲ ହେବ ସିଧା ଟାଟା ମେମୋରିଆଲକୁ ଚାଲିଗଲେ। ବମ୍ବେରେ କିଏ ଜଣାଶୁଣା ଅଛନ୍ତି? ଭଲ ଲାଗୁଛି ତ, କିନ୍ତୁ କ'ଣ ଦରକାର ଏମିତି ବଦଖର୍ଚ୍ଚ କରିବା? ରୋଲରୁ କଳେ ପାଟିରେ ରଖି କହିଥିଲା ସୁଚିତ। ବଦଖର୍ଚ୍ଚ କ'ଣ? ତମ ପାଇଁ ଯାହା ଖର୍ଚ୍ଚ କଲେ ବି ବଦଖର୍ଚ୍ଚ ନୁହେଁ। ବେଶ୍ ଉପଭୋଗ କରୁଥିଲା ସ୍ୱାତୀ ଚିକେନ ରୋଲର ସ୍ୱାଦକୁ, ଆଉ ଅଳ୍ପ ଆଖି ବୁଜି ଛୋଟ ପିଲାଙ୍କ ପରି ଦୁଇ ଗୋଡ଼ ହଲେଇ ହଲେଇ। ଦୁଇଟି ଜୁସ୍ ପ୍ୟାକ୍ରୁ ଗୋଟିଏ ସେ ବଢ଼େଇଦେଲା ସୁଚିତର ହାତକୁ। କହିଲା, ବାପାଙ୍କ ସାଙ୍ଗେ ଆଜି କଥା ହେଇଥିଲି ସକାଳେ ଆମ ବାହାଘର ବିଷୟରେ। କ'ଣ କଥା ହେଲ? ସ୍ୱାତୀ ଜାଣିଲା ନାହିଁ କିଭଳି ନିରାସକ୍ତ ଥିଲା ସୁଚିତର ସ୍ୱର। ସ୍ୱାତୀ କହିଲା, ବାପାଙ୍କୁ କହିଲି ତୁମର ଏବେ ଚାକିରି ହେଇଯାଇଛି, ଖାଲି ଜଏନ୍ କରିବା କଥା। ଏଥର ବାହାଘର ଯେବେ ଠିକ୍ କଲେ ବି ଚଳିବ। ଡିସାଇଡ୍ ହେଲା ଏଇଆ ଯେ ଆମ ବାହାଘର ହେବ ନଭେମ୍ବରରେ, ମିତୁ ଓ ଛବି ଦିହିଙ୍କର ଏକାଠି ହେବ ଫେବୃଆରୀରେ। ଚମକି ପଡ଼ିଲା ସୁଚିତ। ଅଳ୍ପ ଅଳ୍ପ ଅନ୍ଧାର ଭିତରେ ସ୍ୱାତୀର ନରମ ଓଠ ଛୁଇଁଦେଲା ତାର କାନମୂଳକୁ ବି। ସ୍ୱାତୀ ଭାରି କନଜରଭେଟିଭ ଝିଅଟିଏ। ଭାରି ଯତ୍ନରେ ଲୁଗାପଟା ପିନ୍ଧେ, କଥା କୁହେ ମାପିଚୁପି। କିନ୍ତୁ ସୁଚିତ ସହିତ କେବେ କେବେ ସେ ଅଲଗା ଆଚରଣ କରେ, ବେଳେବେଳେ ଛୋଟ ପିଲାଙ୍କ ପରି ବି। ଭିତରେ କୋଉଠି ଗୋଟେ କଷ୍ଟ ହେଲା। କଣ ଛାତି ଭିତରେ ନା କ୍ଷୟିଷ୍ଣୁ ଜଠର ଭିତରେ? ବ୍ରିଫକେସ୍ ଭିତରେ ରହିଛି ଗୋଟାଏ କାଗଜ, ନାନା ହସ୍ତାକ୍ଷରରେ, ନାନା ପରିମିତିରେ। କିନ୍ତୁ ଗୋଟିଏ କଥା ହିଁ ଲେଖା ହେଇଛି ସବୁଥିରେ, ଡେରି ହୋଇଯାଇଛି, ଆଉ ବିଳମ୍ବ କରିବା ଉଚିତ ହେବ ନାହିଁ। କେତେ ଡେରି? ସୁଚିତ ଅନ୍ୟମନସ୍କ ହୋଇ ହାତ ଘଣ୍ଟାକୁ ଦେଖିଲା। ସମୟ ଯେମିତି ନିଶ୍ଚିହ୍ନ ହୋଇଯାଇଛି ଅନ୍ଧାର ଭିତରେ। ସ୍ୱାତୀ କହିଲା, କିଏ କାନ୍ଦୁଛି ନା କଣ? କାହାର କାନ୍ଦ ଶୁଭୁଛି ବାଉଁଶ ବଣ ସେ ପାଖରୁ? ପଛପଟେ ବାଉଁଶ ବଣ, ତାକୁ କିଏ ସଫା କରିବ? ମ୍ୟୁନିସିପାଲିଟି ନା ଜଙ୍ଗଲ ବିଭାଗ? ଏ ବିବାଦ କେବେ ବି ତୁଟି ପାରିଲା ନାହିଁ ଏପର୍ଯ୍ୟନ୍ତ। ସୁଚିତ କହିଲା, କେହି କାନ୍ଦୁ ନାହିଁ, ପବନର ଇଏ ନିଃଶ୍ୱାସ। ମଣିଷ କାନ୍ଦିବା ପାଇଁ ଢେର ଜାଗା ଅଛି ସଂସାରରେ।
କେହି କାନ୍ଦିଲେ ମତେ ଭାରି ଖରାପ ଲାଗେ, ଏଇଥିପାଇଁ ଯେ ମୁଁ ତାର କିଛି କରିପାରୁନି, ସ୍ୱାତି କହିଲା। ତା ସ୍ୱର ଶୁଭୁଥିଲା ଭାରି ଭାରି, ସାରା ଦିନର କ୍ଳାନ୍ତି ପରେ। ମୁଁ କାଲି ବମ୍ବେ ଯାଉଛି, ଧୀର ଗଳାରେ କହିଥିଲା ସୁଚିତ, ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତିକୁ ମନେ ପକାଇ ଦେବା ପରି। ବମ୍ବେ? କଣ ଡାକରା ଆସିଲା ନା କଣ ଟାଟା ମିନେରାଲ୍ସରୁ? ସୁଚିତ ଚମକି ପଡ଼ିଲା। ଟାଟା ମେମୋରିଆଲ? ସ୍ୱାତି କଥା ଜାଣିଲା କିପରି? ଖରାପ କିଛି ନୁହେଁ, ବୁଝିଲ, ଟାଟା କମ୍ପାନୀର ରେପୁଟେସନ ଭଲ, ଯାହା ବି କୁହ। ସୁଚିତର ମନେ ପଡ଼ିଲା, 3 ମାସ ତଳେ ସେ ଦରଖାସ୍ତ ଖଣ୍ଡେ କରିଥିଲା ନା ଟାଟା ମିନେରାଲ୍ସକୁ। ବମ୍ବେର ଗୋଟେ ଚାକିରି ସ୍ୱାତିର ମନରେ ଅଛି, ସେ ଭୁଲି ନାହିଁ। ଶୁଣ, ତମେ ଏବେ ସେଠି ଜଏନ୍ କରିନିଅ। ବମ୍ବେ ବି ତ ବେଶ ଭଲ ଜାଗା। ତାହେଲେ ପୁଣି କେବେ ଆସିବ? ସାମାନ୍ୟ ଅନ୍ୟମନସ୍କ ଓ ଧୀମା ଥିଲା ସୁଚିତର ସ୍ୱର। ସେ କହିଲା, ଏବେଠୁ କହିବା କଷ୍ଟ। ଦେଖିବା ସେମାନେ କେବେ ରାଜି ହେଉଛନ୍ତି ମତେ ଛାଡ଼ିବାକୁ। ଜୁସ୍ ପ୍ୟାକ୍ରୁ ଶେଷ ଟୋପା ଜୁସ୍ ଚୋଷିବାକୁ ଚେଷ୍ଟା କରୁଥିଲା ସ୍ୱାତି ଚୁକ୍ ଚୁକ୍ ଶବ୍ଦ କରି। ହାଲୁକା ଅନ୍ଧାର ଭିତରେ ଏ ପୃଥିବୀର ନିହାତି ସାଧାରଣ ଅକିଞ୍ଚନ ଝିଅଟି ଏବେ ଦିଶୁଥିଲା ଅନନ୍ୟା, ସବୁଠାରୁ ଅଲଗା। ସୁଚିତ ତା ଆଡ଼କୁ ଚାହିଁଲା କେତୋଟି ମୁହୂର୍ତ୍ତ। ତାପରେ ସେ ଭିଡ଼ି ଧରିଲା ସ୍ୱାତିକୁ ତା ଛାତିରେ, ତାର ବିସ୍ମିତ ଅଧରରେ ଚୁମା ଦେଲା, ଏତେବେଳେ ଯାଏ ଭୁଲି ଯାଇଥିବା ଶୋଷରେ କାତର ହେଇଗଲା ଭଳି। ସ୍ୱାତିର ଆଖିରେ ସେତେବେଳେ କାହିଁକି ଟୋପେ ଲୁହ ଥିଲା। ସେ ପ୍ରଶ୍ନ ସୁଚିତ କେବେ ଦିନେ ପଚାରିବା ଦରକାର ପଡ଼ିବ ନାହିଁ।